କରିଛି।
ମୋ ହୋଟେଲକୁ ପୁଣି ଜଣେ ଡକାୟତ? ଆପଣ ହୋସରେ କଥାବାର୍ତ୍ତା କରୁଛନ୍ତି ଇନ୍ସପେକ୍ଟର। ଆଜି ପର୍ଯ୍ୟନ୍ତ କୌଣସି ଅଫିସର ମୋ ହୋଟେଲ ନାଁରେ ବଦନାମ କରିବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ଆପଣ।
What do you mean?
I mean to say, ମୋ ହୋଟେଲ ନାଁରେ ବଦନାମ କରିବା ପାଇଁ ମିଡିଆ ଠାରୁ ଆରମ୍ଭ କରି ଟିଭି ରେଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଲାଗି ଯାଇଛନ୍ତି। ତେଣୁ ହୁଏତ କିଏ ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଥାଇପାରେ।
ମୁଁ ମୋ ଆଖିକି ଅବିଶ୍ୱାସ କରିପାରିବିନି। ପ୍ଲାଟଫର୍ମରୁ ଫଲୋ କରି ମୁଁ ଏଠାକୁ ଆସିଛି।
ଏକ୍ସିଲେଣ୍ଟ। ଆରେ, ଆପଣଙ୍କର ଯଦି ସନ୍ଦେହ ହଉଛି, ତେବେ ମୁଁ ଡାକି ଦଉଛି ଇନ୍ସପେକ୍ଟର ଅଜିତ। ଏ ଅଜିତ!
ଆପଣ ମତେ ଡାକିଲେ ସାର୍? ତମେ?
ଅଜିତ ଶର୍ମା, ମୋ ହୋଟେଲର ୱାର୍କିଂ ମ୍ୟାନେଜର।
ଅଲରାଇଟ୍, ତମେ ଏଥର ଆସିପାର।
ଏକ୍ସିଲେଣ୍ଟ। ଇନ୍ସପେକ୍ଟର, ଆପଣଙ୍କ ସନ୍ଦେହଟା ଦୂର ହେଇଗଲା ତ ଇନ୍ସପେକ୍ଟର?
ବରଂ ସନ୍ଦେହଟା ବଢି ଯାଇଛି। ଆପଣଙ୍କ ହୋଟେଲ ମୋ ହିଟ୍ ଲିଷ୍ଟର ପ୍ରଥମ ଟାର୍ଗେଟ ରହିଲା। ଡେଫିନେଟ ମୁଁ ପ୍ରକୃତ ତଥ୍ୟ ଓପନ କରିବି। It is my challenge.
Excellent! Inspector Sagar Ray Choudhury, ତୋ ହିଟ୍ ଲିଷ୍ଟରେ ବାଦଲର ନାଁ ଚଢ଼ିବା ପୂର୍ବରୁ ମୋ ଟାର୍ଗେଟର ପ୍ରଥମ ଶିକାର ହେଇଯିବ ତୁ। କଣ ହେଲା?
ମାନା ସୋନାପରି ନିକଟଟା ଛୁଟି ଆସୁଛି, ମତେ ମାରି ଦେଇଥାନ୍ତା ଆଜ୍ଞା। ଜୀବନ ବିକଳରେ ମୁଁ ପଳେଇ ଆସିଛି। ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ମହାନ୍ତି, ତମେ ଜମା ଭୟ କରନି।
ଆଜ୍ଞା।
ତମ ପାଖରେ କିଏ ଅଛ ଜାଣିଛ?